ପ୍ରଧାନମନ୍ତ୍ରୀ ମୋ ଠାରୁ ଫଟୋ ନେବେ ମୁଁ କେବେ ଭାବିନଥିଲି। ଯେହେତୁ ମୋ ଠାରୁ ଫଟୋଟା ନେଇଥିଲେ, ମୁଁ ବହୁତ ଖୁସି ଅଛି। ଆଉ ପ୍ରଧାନମନ୍ତ୍ରୀ କହିଥିଲେ କି ମୁଁ ରିଟର୍ଣ୍ଣ ଚିଠିରେ ତୁମ ସହିତ କଥା ହେବି ବୋଲି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଆଜି ଯାଜପୁର ଜିଲ୍ଲା ଗସ୍ତ ରହିଥିଲା, କିନ୍ତୁ ଗୋଟେ ନିଆରା ଘଟଣା ମଧ୍ୟ ସେଥିରେ ଦେଖିବାକୁ ମିଳିଥିଲା। ଭଦ୍ରକ ଅଞ୍ଚଳର, ଭଦ୍ରକ ଅଗରପଡ଼ା ଅଞ୍ଚଳର ଜଣେ ଯୁବତୀ ପ୍ରଧାନମନ୍ତ୍ରୀଙ୍କ ଫଟୋଚିତ୍ର ଦେଇ ବେଶ ଚର୍ଚ୍ଚାକୁ ଆସିଥିଲେ। ସେଇ ଯୁବତୀ ଆମ ସହିତ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଫଟୋଚିତ୍ର ଆପଣ ଦେଲେ ଉପହାର, ସେ ସେତେବେଳର ଅନୁଭୂତି କିଭଳି ଭାବରେ ଥିଲା?
ବହୁତ ବଢ଼ିଆ ଥିଲା ସେତେବେଳର ଅନୁଭୂତି, କାହିଁକିନା ପ୍ରଧାନମନ୍ତ୍ରୀ ମୋ ଠାରୁ ଫଟୋ ନେବେ ମୁଁ କେବେ ଭାବିନଥିଲି। ଯେହେତୁ ମୋ ଠାରୁ ଫଟୋଟା ନେଇଥିଲେ, ମୁଁ ବହୁତ ଖୁସି ଅଛି। ତାପରେ ବି ମୋର ବହୁତ ପ୍ରଶଂସା କରିଥିଲେ, ମୋର ବାୟୋଡାଟା ମାଗିଥିଲେ। ଆଉ ପ୍ରଧାନମନ୍ତ୍ରୀ କହିଥିଲେ କି ମୁଁ ରିଟର୍ଣ୍ଣ ଚିଠିରେ ତୁମ ସହିତ କଥା ହେବି ବୋଲି।
ଦେଖନ୍ତୁ, ଆପଣ ଗୋଟେ କାହିଁକି ଗୋଟେ ମନରେ ଏମିତି ଆସିଲା ଯେ ମୁଁ ପ୍ରଧାନମନ୍ତ୍ରୀ, ଯିଏ ଭାରତର ପ୍ରଧାନମନ୍ତ୍ରୀ, ତାଙ୍କୁ ଗୋଟେ ଫଟୋଚିତ୍ର ତାଙ୍କର ପ୍ରଦାନ କରିବି? କ'ଣ କାହିଁକି ଏସବୁ ଆସିଥିଲା ମନରେ?
ମାନେ ମୁଁ ଛୋଟବେଳୁ ଆର୍ଟ କରୁଥିଲି। ଯେତେବେଳେ ଛୋଟବେଳେ ମୁଁ ଜାଣିପାରେନି, ଛୋଟବେଳେ ଯାହା ପାରୁଥିଲି କରୁଥିଲି। ଯେତେବେଳେ ଭଦ୍ରକ ଆର୍ଟ କଲେଜରେ ପଢ଼ା ସରିଲା, ଡିଗ୍ରୀ ସରିଲା, ମୁଁ କରୋନା ମହାମାରୀ ଯେତେବେଳେ ଘରେ ବସିଥିଲି, ସେତେବେଳେ ଘରେ ମୋତେ ବାପା କହିଥିଲେ କି ତୋତେ ତ ପାଠ ପଢ଼ଉଛି, ଆଉ ତୁ କ'ଣ ଏଠି ଶିଖୁଛୁ, ମୋତେ ଏଇଟା ଦେଖା କରିକି। ମୁଁ ସେତେବେଳେ କହିଥିଲି ହଉ, ମୁଁ କରୁଛି। ଆଉ ଧୀରେ ଧୀରେ କରୁ କରୁ ମୋର ଇଚ୍ଛା ହେଲା କି ଏମିତି ଘର ପାଖ ଆଖ ଲୋକଙ୍କୁ ଯେତେବେଳେ ଫଟୋଚିତ୍ର କରିକି ଦେଖାଉଥିଲି, ସେମାନେ କହୁଥିଲେ ହଁ, ଆମର ଆକୁରେଟ୍ ଆସିଯାଉଛି। ଆସିଲା ପରେ ମୁଁ ଆସ୍ତେ ଆସ୍ତେ ଆମର ତହସିଲଦାର ହୁଅନ୍ତୁ, ଆମର BDO ହୁଅନ୍ତୁ, ସମସ୍ତଙ୍କୁ ଧୀରେ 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 ଫଟୋ ଦେଲି। IIC ହୁଅନ୍ତୁ, ଦେଲା ପରେ ମୋର ଇଚ୍ଛା ହେଲା କି ମୁଁ ବଡ଼ ବଡ଼ ଅଫିସର ହୁଅନ୍ତୁ କି ଆମର ବଡ଼ ବଡ଼ ନେତା ମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ଦେବି। ଯେତେବେଳେ ମୁଁ ଆମର ଭଦ୍ରକର MLA, MPଙ୍କୁ ଦେଇଥିଲି, ସେତେବେଳେ ମୋର ଇଚ୍ଛା ହେଇଥିଲା ଭଦ୍ରକର କଲେକ୍ଟର, ଭଦ୍ରକର SP। ତାପରେ ଇଚ୍ଛା ହେଲା ଯେ ମୁଁ 30 ଜିଲ୍ଲାର 30 ଜଣ SP କଲେକ୍ଟରଙ୍କୁ ଦେବି। ଏବେ ଯାଏଁ 3ଟି ଜିଲ୍ଲାର ଦେଇସାରିଛି। ତାପରେ ଇଚ୍ଛା ହେଇଥିଲା, ଯେତେବେଳେ ଆସିଥିଲେ ଆମର ମହାମହିମ ରାଷ୍ଟ୍ରପତି, ଆମର ବାରିପଦା ଗସ୍ତରେ ଆସିଥିଲେ, ଯେତେବେଳେ ଏତେ ପାଖକୁ ଆସିଛନ୍ତି, ମୋର ଇଚ୍ଛା ହେଇଥିଲା ମହାମହିମଙ୍କୁ ମଧ୍ୟ ଦେବି। ଦେଲା ପରେ ଧୀରେ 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 ଇଚ୍ଛା ମାନେ ବଢ଼ି ବଢ଼ି ଯାଉଛି କି ଯିଏ ବି ଆସନ୍ତୁ ମୁଁ ତାକୁ ଦେବି, ମୋ ଇଚ୍ଛାରେ ମୁଁ ଦେବି। ମୁଁ ଯେହେତୁ ଗୋଟେ ଚିତ୍ରଶିଳ୍ପୀ, ମୋ ଚିତ୍ରଟା ଲୋକ ଜାଣିବା ଦରକାର, ସେଥିପାଇଁ ମୁଁ ଦିଏ ସମସ୍ତଙ୍କୁ। ଆଉ
ଦେଖନ୍ତୁ, ଯାଜପୁରକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସିଥିଲେ। ଗୋଟେ କଡ଼ା ସୁରକ୍ଷା ବଳୟ ଭିତରେ ସେ ସଭାସ୍ଥଳ ଥିଲା, କେନ୍ଦ୍ରୀୟ ସୁରକ୍ଷା ବାହିନୀ ସେଠି ମହଜୁଦ ଥିଲେ, କିନ୍ତୁ ତା ଭିତରେ ଆପଣ ଗୋଟେ ଫଟୋଚିତ୍ର ତାଙ୍କୁ କିଭଳି ଭାବରେ ପ୍ରଦାନ କଲେ?
ମୋତେ ବହୁତ କଷ୍ଟ ବି ହେଇଥିଲା ତା ଭିତରକୁ ଯିବା ପାଇଁ। ମୋତେ କେହି ଛାଡ଼ି ବି ନଥିଲେ କି ତା ଭିତରକୁ ଯିବା ପାଇଁ। ଯେତେବେଳେ ଫାଷ୍ଟ ମୁଁ ଗେଟ୍ ପାଖରେ ପହଞ୍ଚିଥିଲି, ମୋତେ ମନା କରିଦେଇଥିଲେ SP sir କି ଏଇଟା ତୁମେ ନେଇକି ଆସିଛ, ଏଇଟା ଭିତରକୁ ଆଲାଉ ନୁହଁ। ମୁଁ ସେଇଠୁ କହିଥିଲି, ସାର୍, ମୁଁ ତ ଏଇଟା ଗିଫ୍ଟ ପାଇଁ ଆଣିଛି, ଏଇଟା ଆଲାଉ କ'ଣ ପାଇଁ ନୁହଁ? ତାପରେ ସରିଲା। ତାପରେ ଆଉ ଗୋଟେ ଗେଟ୍କୁ ଗଲି। ଆଉ ଗୋଟେ ଗେଟ୍କୁ ଗଲା ପରେ ଜଣେ ସାର୍ ମନା କରୁଥିଲେ। ତାପରେ ଆଉ ଜଣେ ସାର୍ କହିଲେ କି ନା ନା, ସେ ଗିଫ୍ଟ ପାଇଁ ଆଣିଛନ୍ତି, ତାଙ୍କୁ ଛାଡ଼ନ୍ତୁ। ମୁଁ ଭିତରକୁ ଯାଇଥିଲି। ଆଉ ଭିତରକୁ ଗଲା ପରେ ସେ ଜଣେ ଭାଇ ମୋର ଦେଖା ହେଲେ, କହିଲେ ତୁମେ କାହିଁକି ଠିଆ ହେଇଛ? ମୁଁ କହିଲି ଭାଇ, ମୋର ପାସ୍ ନାହିଁ, ମୁଁ କେମିତି ଆଗକୁ ଯିବି? ସେଠୁ ମୋତେ ଗୋଟେ ପାସ୍ ଦେଇଥିଲେ। ପାସ୍ ଦେଲା ପରେ ମୁଁ ଭିତରକୁ ଯାଇଥିଲି। ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଷ୍ଟେଜକୁ ଆସିଥିଲେ, ମୁଁ ସେତେବେଳେ ଫଟୋଟା ଧରିକି ଦେଖେଇଥିଲି। ଦେଖେଇଲା ପରେ ପ୍ରଧାନମନ୍ତ୍ରୀଙ୍କର ଫୋକସ୍ ମୋ ଉପରେ ପଡ଼ିଥିଲା। ପଡ଼ିଲା ପରେ ପ୍ରଧାନମନ୍ତ୍ରୀ କହିଥିଲେ କି ସେ ଫଟୋଟା ତାଙ୍କ ପାଖରୁ ଆଣ। ତାଙ୍କର ପିଏଙ୍କୁ ପଠେଇଥିଲେ ଯେ ତାଙ୍କ ପାଖରୁ ଫଟୋଟା ଆଣ। ଫଟୋଟା ଆଣିଲା ପରେ ପ୍ରଧାନମନ୍ତ୍ରୀ ଧନ୍ୟବାଦ ବି ଜଣାଇଥିଲେ ମୋତେ, ଆଉ ବହୁତ ପ୍ରଶଂସା ବି କରିଥିଲେ। ଆଉ କହିଥିଲେ କି ତୁମର ବାୟୋଡାଟା ମୋତେ ଦିଅ, ମୁଁ ରିଟର୍ଣ୍ଣ ଚିଠିରେ ତୁମ ସହିତ କଥା ହେବି।
ଆଗକୁ ଆଉ କାହାକୁ ଦେବାକୁ ଆପଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଭାରତ ନା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇନି, ତାଙ୍କୁ ଦେଇଦେଲେ ମୋର କମ୍ପ୍ଲିଟ୍ ହେଇଯିବ।
ନିଶ୍ଚିନ୍ତ ଭାବରେ ଯାହା ସେ ପ୍ରତିକ୍ରିୟା ରଖୁଥିଲେ, ରାଜ୍ୟର ଯେଉଁମାନେ ବଡ଼ ବଡ଼ ପଦବୀରେ ଅଛନ୍ତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମହାମହିମ ରାଷ୍ଟ୍ରପତି ହୁଅନ୍ତୁ, ସମସ୍ତଙ୍କୁ ସେ ଫଟୋଚିତ୍ର ପ୍ରଦାନ କରିଛନ୍ତି, ଯାହାକୁ ନେଇ ସେ ବେଶ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।